ପୁନର୍ବିନ୍ୟାସ ହୋଇସାରିଥିଲା ବେଳେ ସମସ୍ତ ଡିପାର୍ଟମେଣ୍ଟରେ ଏବଂ ଓପିଟିସିଏଲ୍ରେ ଥରେ ନୁହେଁ ଦୁଇଥର ହେବାକୁ ବସିଲା ବେଳେ ଆମର ଏଠି ଜମା ହେଇନାହିଁ। ଆମେ ବାରମ୍ବାର ତାକୁ ଦାବି କରିବା ସତ୍ତ୍ୱେ ଏହି ପୁନର୍ବିନ୍ୟାସ ପ୍ରକ୍ରିୟାକୁ ଟିପିସିଓଡିଏଲ୍ କର୍ତ୍ତୃପକ୍ଷ ଜାଣିଶୁଣି ଟାଳଟୁଳ ନୀତି ଅବଲମ୍ବନ କରି ବିଳମ୍ବ କରୁଛନ୍ତି। ଦ୍ୱିତୀୟରେ ଆମର ଦାବି ରହିଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟରେ ଯେମିତି NPS ସ୍କିମ୍ରେ ଆମର ପ୍ରୋଭିଡେଣ୍ଟ ଫଣ୍ଡ ଡିପୋଜିଟ୍ ହେଉଛି ପଇସା, ଏଠି OPTCL ଆଉ ଗଭର୍ଣ୍ଣମେଣ୍ଟ ଅନୁସାରେ ଆମର ପଇସା ବି ସେ NPS ଆଉ ଏରେ ଡିପୋଜିଟ୍ କରାଯାଉ, ସେଇଟାକୁ ଏଠି ଇମ୍ପ୍ଲିମେଣ୍ଟ କରାଯାଉ। ତୃତୀୟରେ ଆମର ଯେଉଁ ଏଠି ଅନଭିଜ୍ଞ ଅଫିସରମାନଙ୍କୁ, ଅଳ୍ପ ଯାହାର ଏକ୍ସପିରିଏନ୍ସ ଅଛି, ସେମାନେ କ'ଣ କେଉଁ ବେସ୍ରେ ରିକ୍ରୁଟମେଣ୍ଟ ହେଇଛନ୍ତି ଯାହା ବିଷୟରେ ଆମେ ଜାଣିନେ, ସେମାନଙ୍କୁ ଆମର ଏଠି ଅଭିଜ୍ଞ ଅଫିସରମାନଙ୍କୁ ତାଙ୍କ ଅଣ୍ଡରରେ କାମ କରିବା ପାଇଁ ଆଉ ତାଙ୍କୁ ରିପୋର୍ଟ କରିବା ପାଇଁ ବାଧ୍ୟ କରାଯାଉଛି, ଯାହାଫଳରେ ସେମାନେ ଅପମାନିତ ଅନୁଭବ କରୁଛନ୍ତି। ଏହି ଡିଭିଜନରେ ବର୍ତ୍ତମାନ ଜଣେ ବ୍ୟକ୍ତିକୁ ପୋଷ୍ଟିଂ କରାଯାଇଛି ଆଜ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, କିନ୍ତୁ ତାଙ୍କରଠୁ ଅଧିକା ଅଭିଜ୍ଞ ସମ୍ପନ୍ନ ଲୋକ ଏବଂ ପୁରୁଣା ଲୋକ ଏଠି ଥିବା ଫଳରେ ତାଙ୍କୁ ନ ଦେବାରୁ ସେମାନେ ପଦୋନ୍ନତିରୁ ବଞ୍ଚିତ ହେଉଛନ୍ତି। ଆଉ ଏଇଗୁଡ଼ା ଆମେ ଯେତେବେଳେ ବାରମ୍ବାର ବିରୋଧ କରୁଛୁ, ଆମର ସବୁ ଅଫିସର ଯେଉଁମାନେ ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି ଆମର ଆସୋସିଏସନର ତଥା ଡିପ୍ଲୋମା ଆସୋସିଏସନର, ତାଙ୍କୁ ଅଯଥା ଭାବରେ କାରଣ ଦର୍ଶା ନୋଟିସ୍ ଜାରି କରି ତାଙ୍କୁ ତାଙ୍କର ମନୋବଳ ଭାଙ୍ଗିବାକୁ ଏବଂ ଆସୋସିଏସନ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି, ଦୁର୍ବଳ କରିବାକୁ ଆସୋସିଏସନ ଚେଷ୍ଟା କରାଯାଉଛି। ଏଇଟା ଟିପିସିଓଡିଏଲ୍ ମ୍ୟାନେଜମେଣ୍ଟ, ଏଥିରେ ସେମାନେ ଆମକୁ ଅନୁଚିତ ଭାବରେ ପ୍ରେସର କରୁଛନ୍ତି। ଆଉ ଆମର ଆଉ ଗୋଟେ ମୁଖ୍ୟ ଦାବି ରହିଛି ଯେ ଯେହେତୁ ଏଇଟା ସରକାରଙ୍କର ଏଥିରେ 49% ଅଂଶଧନ ଅଛି, ଏଇଟା ସମ୍ପୂର୍ଣ୍ଣ ପ୍ରାଇଭେଟ୍ ସଂସ୍ଥା ନୁହେଁ, ତେଣୁ ଆମର କ୍ୟାଡରରେ ରିକ୍ରୁଟମେଣ୍ଟ କରିବା ପାଇଁ ବା ପୋଷ୍ଟିଂ କରିବା ପାଇଁ ଏଇ ଦାବି ଗୁଡ଼ା ଆମର ପ୍ରମୁଖ ଭାବେ ରହିଛି। ସେଫ୍ଟି ଉପରେ ବି ଆମର ମେମ୍ବରମାନଙ୍କୁ ଅନ୍ନେସେରୀ କାରଣ ଦର୍ଶା ନୋଟିସ୍ ଜାରି କରାଯାଉଛି, ଏଥିରେ ସେମାନଙ୍କର କୌଣସି ସମ୍ପୃକ୍ତି ନାହିଁ। ଏହା କରି ମେମ୍ବରମାନଙ୍କୁ ହାରାସ କରିବାକୁ ଚେଷ୍ଟା କରାଯାଉଛି, ଉଭୟ ଡିପ୍ଲୋମା, ଡିଗ୍ରୀ। ଏଇଗୁଡ଼ାକୁ ହଟାଇବା ପାଇଁ ଆମେ ମ୍ୟାନେଜମେଣ୍ଟ ପାଖରେ ଆମର ଦାବିକୁ ପୂରଣ କରିବା ପାଇଁ ଶାନ୍ତିପୂର୍ଣ୍ଣ ଉପାୟରେ ଏଠି ବସିଅଛୁ।
ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କଲେଣି?
ନା, ଆମର ଏପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଧିକାରୀ ମୋ ଜ୍ଞାତସାରରେ କାହାକୁ କଣ୍ଟାକ୍ଟ କରିନାହାନ୍ତି।